ବୋପା ସମ୍ପତ୍ତି ଭଳିଆ ତାଲା ମାରିଛନ୍ତି। କେତେ ଦିନ ତାଲା ମାରିକି ରଖିବେ? ମୋର ସେତିକି ସାହସ ଅଛି ମୁଁ ବିଚ୍ ରାସ୍ତାରେ ମାରିବା ପାଇଁ। ମୁଁ ବିଚ୍ ରାସ୍ତାରେ ମାରିପାରିବି, ସେତିକି ମୋର କ୍ୱାଲିଟି ଅଛି, ଦମ ଅଛି। ମୁଁ ଚୋର ନୁହେଁ, ମୁଁ ଯାଇକି ଏ ଭିତରେ କାଳି ମାଡ଼ କରିବି। ମୋତେ କାଲି ମୁଁ ମୋତେ କହିଲେ କି ସସ୍ପେଣ୍ଡ କରାହେଇଛି, ଆପଣ କାଳିମାଡ଼ରେ ସମ୍ପୃକ୍ତ ଅଛନ୍ତି। କାଲି ସାଲୁଜା ବି ବାଇଟ୍ ଦେଇଛନ୍ତି ରାତିରେ ଯେ ଯେଉଁ 5 ଜଣ ସସ୍ପେଣ୍ଡ ହେଇଛନ୍ତି ସେ ଅଛନ୍ତି କାଳିମାଡ଼ ସମ୍ପୃକ୍ତରେ। ମୁଁ ଯଦି କାଳିମାଡ଼ ସମ୍ପୃକ୍ତରେ ଅଛି, ତାହେଲେ ଆଜି କଂଗ୍ରେସ ଭବନ ଶରତ ପଟ୍ଟନାୟକ କାହିଁକି ତାଲା ପକାଇଛନ୍ତି? ମୋତେ 11ଟାରେ ଡକେଇକି କାହିଁକି ତାଲା ପକାଇଲେ ଆପଣ? ମୋ ଭିଡ଼ିଓ ଦିଅନ୍ତୁ ନା, ମୁଁ କେଉଁଠି ଆପଣଙ୍କୁ କାଳି ମାରିଛି? ମୋ ନ୍ୟାୟର ହକ୍ ପାଇଁ ମୁଁ କଂଗ୍ରେସର କର୍ମୀ। କାଲି ସକାଳେ ମୁଁ 9 ବର୍ଷ ହେଲା କଂଗ୍ରେସ ପାଇଁ ନିଷ୍ଠାପର ସହିତ ଘର ଦ୍ୱାର ଭୁଲି ମୁଁ ଆଜି ଏଇଠି ବସିଛି। ମୁଁ କ'ଣ ଶରତ ପଟ୍ଟନାୟକ, ମୁଁ କ'ଣ ଚୋର? ମୁଁ ଯାଇକି ଭିତରେ କାଳି ମାରିବି? ମୋର ସେତିକି ସାହସ ଅଛି ମୁଁ ବିଚ୍ ରାସ୍ତାରେ ମାରିବା ପାଇଁ। ମୁଁ ବିଚ୍ ରାସ୍ତାରେ ମାରିପାରିବି, ସେତିକି ମୋର କ୍ୱାଲିଟି ଅଛି, ଦମ ଅଛି। ମୁଁ ଚୋର ନୁହେଁ, ମୁଁ ଯାଇକି ଭିତରେ କାଳି ମାଡ଼ କରିବି, ଓପନ୍ କରିବି, ଯାହା କରିବି ଓପନ୍ କରିବି, କରୁଛି ବି ଓପନ୍। ଦମ ଅଛି, ତମେ ସତରେ ଅଛ, ମୁଁ ଏଇଟା ବସିଛି, ଆସ, ଏଇଟା କୈଫତ ଦିଅ, ମୋତେ ଭିଡ଼ିଓ ଦେଖାଅ, କାହିଁକି ମୋତେ ସସ୍ପେଣ୍ଡ କରିଛ? କେତେବେଳେ ମୁଁ ତମକୁ କାଳି ମାରିଲି? ମୋତେ ତାର ଭିଡ଼ିଓ ଦରକାର, ତାର ପ୍ରମାଣ ଦରକାର। ନହେଲେ ଆପଣ ଏଇ ଯେଉଁ ତାଲା ମାରିନାହାନ୍ତି ପିସିସି ଅଫିସରେ, ଆପଣଙ୍କର କେତେ ସାହସ? ଆପଣ ଓଡ଼ିଶାବାସୀଙ୍କ ପରିବାର, କଂଗ୍ରେସ ପରିବାରକୁ ଆପଣ ତାଲା ମାରିକି ବୋପା ସମ୍ପତ୍ତି ଭଳିଆ ତାଲା ମାରିଛନ୍ତି। କେତେ ଦିନ ତାଲା ମାରିକି ରଖିବେ? ଆଜି ଯେଉଁ ତାଲା ମାରିଛନ୍ତି, ଏ ଶ୍ରୀୟା ପଣ୍ଡା କଥା ଦେଉଛି, ଆପଣଙ୍କୁ ଚେତାବନୀ ଦେଉଛି, ଏଇ ତାଲା ଆପଣଙ୍କର କେବେ ବି ଖୋଲେଇ ଦେବନି। ମୁଁ ବି ଦେଖିବି କେତେ ଦିନ ଆପଣଙ୍କର ଏ ତାଲା ପକେଇକି ରଖିବେ ଆପଣ। ଆପଣ ବଢ଼ିଆ କାମ କରିଛନ୍ତି, ଆପଣ ନିଜ ଭୁଲ ଆପଣ ଦର୍ଶାଇ ଦେଇଛନ୍ତି। ସବୁ ଅଫିସରୁ ଗୋଟି ଗୋଟି ଖବର ଯାଉଛି, ଗୋଟି ଗୋଟି ଖବର ଯାଉଛି ତାଙ୍କ ପାଖକୁ। ସେ ଅଛନ୍ତି ଲାଇନରେ, ସେ ସବୁ କହୁଛନ୍ତି ଜାଣିକି ବି ଅଜଣା। ତାହେଲେ ଏଇଟା କଂଗ୍ରେସ ଦଳ ତା ନିଜ ମହିଳା କର୍ମୀ ସହିତ କେଉଁ ଭଳିଆ ଅପବ୍ୟବହାର କରୁଛି ଶରତ ପଟ୍ଟନାୟକ? କୌଣସି ଜିନିଷ କିଛି ନାହିଁ, ମୁଁ କିଛି ବି ଜାଣିନି ଏ ବିଷୟରେ, କୌଣସି ବିଷୟରେ। ମୁଁ ତାଙ୍କର, ମୁଁ କେବଳ ସେଇଦିନ, ମୁଁ ତ ଏମିତି ବି ଡେଲି ଅଫିସ୍ ଆସେ, ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ସେଇଦିନ ଥିଲା ଆମର ପ୍ରୋଟେଷ୍ଟ ବି ଥିଲା ନିଟ୍ ପିଲାଙ୍କ ପାଇଁ, ଏକ୍ଜାମ୍ର ଯେଉଁ ପେପର ଲିକ୍ ହେଇଛି, ସେଇ ମୁଁ ବି ଆସିଥିଲି ପ୍ରୋଟେଷ୍ଟରେ ଯୋଗ ଦେବା ପାଇଁ। ମୁଁ ଅଫିସରୁ ବାହାରିକି ଆସିଲା ଭିତରେ ତାଙ୍କୁ କାଳିମାଡ଼ ହେଇସାରିଛି। ସେଇଟା ମୁଁ ବି ବସିଥିଲି, ମନୁ ଭାଇ ବି ବସିଥିଲେ, ସମସ୍ତେ ବସିଥିଲେ। ସେମାନେ କାଳି ମାରିଲେନି, ଶ୍ରୀୟା ପଣ୍ଡା କାଳି ମାରିଦେଲା।
ତାହେଲେ ଆପଣ ସମ୍ପୃକ୍ତି ନେଇ କାହିଁକି କଥା ଉଠିଲା?
କିଏ ଜାଣି, ମୁଁ ତ ନିଜେ ବି ଜାଣିପାରୁନି କାହିଁକି ସେ କରିଛନ୍ତି। ମୁଁ ତ ସେଇଥିପାଇଁ ବସିଛି, ମୋତେ ଦିଅ ପ୍ରମାଣ ଦିଅ, ମୁଁ କ'ଣ କରିଛି, ମୋତେ ଭିଡ଼ିଓ ଦିଅ, ପ୍ରମାଣ ଦିଅ। ମୁଁ ମୋ ନ୍ୟାୟ ପାଇଁ ବସିଛି। ତମେ କାହିଁକି ମୋତେ ସସ୍ପେଣ୍ଡ କଲ? ମୁଁ କୌଣସି ଭୁଲ କାମ କରିନି କି ଭୁଲ କରିବିନି କି ଭୁଲକୁ ସହିବିନି କି ତମମାନଙ୍କର ଅନ୍ୟାୟକୁ ସହିବିନି। ଏଇ ଗେଟ୍ର ତାଲା ୟା ପରେ ଖୋଲେଇ ଦେବି ନାହିଁ। ଶରତ ପଟ୍ଟନାୟକ, ଆପଣ ତାଲା ପକେଇଛନ୍ତି ତ ଆପଣ ନିଜେ ଆସିକି ଖୋଲିବେ। ୟା ପରେ ଯିଏ ଏଇ ଗେଟ୍ରେ ତାଲାରେ ହାତ ମାରିବ, ତାରି ନାଁରେ ମୁଁ ଆତ୍ମାହୁତି ଦେବି, ତାରି ନାଁରେ ହିଁ ଏଫଆଇଆର ଦେବି। ସିଏ ହିଁ ମୋତେ ମିସବିହେଭ୍ ଦେଖାଉଛି ଏଇ ତାଲା, କାରଣ ମୁଁ ଏଇଟା ବସି ରହିଲି। ଗୋଟେ ମହିଳାକୁ ଅସମ୍ମାନ କଲେ ତାର କେତେ ଭରପାଇ ସେ ନିଜେ ଜାଣିପାରିବେନି। ସେ ଅଣ୍ଡା ମାଡ଼ କାଠୁ ଖାଇଛନ୍ତି, କାଠୁ କ'ଣ ଖାଇଛନ୍ତି ମୁଁ ଜାଣିନି। ମୁଁ 9 ବର୍ଷ ଭିତରେ ମୁଁ ଦେଖିନି କେବେ, ମୁଁ କେବେ 9 ବର୍ଷ ଭିତରେ ଦେଖିନି। ଆମେ କରିଛୁ ପ୍ରୋଟେଷ୍ଟ, ଅଣ୍ଡା ମାଡ଼ ଟମାଟୋ ମାଡ଼ ଆମେ କରିଛୁ ଇଏ ପାର୍ଟିକୁ, ଅପୋଜ ପାର୍ଟିକୁ, କିନ୍ତୁ ସିଏ କେବେ ଖାଇବାରେ ତ ଆମେ ଜାଣିନୁ, ଆମେ ତ କେବେ ଦେଖିନୁ। ସିଏ କହୁଛନ୍ତି, ସେ ତ ସେଦିନ ବାଇଟ୍ ଦେଲେ ବିଜେପି ବାଲା କରେଇଛନ୍ତି, ତ ପୁଣି ଆମେ ଆସିଲୁ କେଉଁଠୁ? ଭିଡ଼ିଓ ଦେଖାଅ, ତମେ ବାଇଟ୍ ଦଉଛ ମିଡ଼ିଆକୁ, ବିଜେପି ବାଲା କରିଛନ୍ତି ତ ଦେଖୁଛନ୍ତି ତ ଆପଣ। ଗୋଟେ ମହିଳା କର୍ମୀ ବିନା କାରଣରେ ବିନା ଦୋଷରେ ସସ୍ପେଣ୍ଡ, ବାହାରେ ବସିଛି, କାଲି ବସିଥିଲା ସେଇଟା, ଆଜି ବସିଛି ଏଇଟା, ଡାକିକି ତାଲା ପକେଇ ଦେଇଛନ୍ତି। ତାମାନେ ଭାବନ୍ତୁ, ଯେତେ ଦିନ ମୋତେ ନ୍ୟାୟ ନ ମିଳିଛି, ଲାଷ୍ଟରେ ଅତିଶୟ ହେଲେ ମୁଁ ଆଜି ଡିସିସନ୍ ନେଇଥିଲି ଯେ ଆଜି 12ଟାରୁ 12:30 ଭିତରେ ମୁଁ ଦେହତ୍ୟାଗ କରିବି। କିନ୍ତୁ ମୋ କଂଗ୍ରେସ ପରିବାର ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ କାମକୁ ଭଲ ପାଆନ୍ତି, ବଡ଼ ଭଉଣୀମାନେ ଭଲ ପାଆନ୍ତି, ସିଏ ମୋତେ କହିଲେ ଅପା ଅପେକ୍ଷା କର, ଅପେକ୍ଷା କର। ସେଇ ଭିତରେ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ବାବୁ ତାଲା ପକେଇ ଦେଇଛନ୍ତି ଶରତ ପଟ୍ଟନାୟକ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.